ସୋମ ସୌମ୍ୟର ଚାରିକର୍ମରେ ସୌମ୍ୟକେ କାନ୍ଥରେ ଚିତ୍ର କାଟବାକେ ପଡଲା। ପହେଲା ତ ମୁଇଁ ମୋର୍ ଗାଡ଼ି ଷ୍ଟାର୍ଟ କରିକିରି ଘୁଁ ଘାଁ ପିଁ ପାଁ କରିକିରି ସିଧା ପହଞ୍ଚି ଗଲି ସୌମ୍ୟ ଘର ଗେଟ୍‌କେ। ଗେଟ୍‌ରେ କାଁ କରବି ବୋଇଲି ସିଧା ଟପ୍ ଟାପ୍ ଟୁପ୍ ଟାପ୍ ପିଟ୍ ପାଟ୍ ମୁଟ୍ ମାଟ୍ କରି ପହଞ୍ଚି ଗଲି ସୌମ୍ୟ ଘର ଘରକେ। ମୁଇଁ ଘରକେ ପହଞ୍ଚଲା ବେଲକେ ବାଟେ ସୌମ୍ୟ ଚିତ୍ର ଚୁତ୍ରା କାଟିକି ସବୁ କଲର ମାନକେ ସାଇଜରେ ରଖୁଥିସନ୍। ଚିତ୍ର କାଟି ସାରିଲା ପରେ ସୌମ୍ୟର ହସାଟା ଦେଖବ ବଏଲେ ଇଲୁକ ବି ଖେଁ ଖାଁ ଖୁଁ ଖାଁ ଖିଁ ଖାଁ କରି ହସି ପକାବ। ସୋମ ଆର୍ ସୌମ୍ୟ ଦୁହି ଜନ ବ୍ରତ ହେବାର ଥିସି ବଏଲେ ଦୁଇଟା ଜାଗାରେ ଚାରିକର୍ମ ହେଉଥିସି। ଇ ସୁଇଟିର ହାତ ଧୁଆ ଯେ କେତେବେଲେ ନାଇଁ ସରୁଥାଇ। ସମ୍ଭବ ଯେ ଘରେ କାଣା କାଣା ହେଉଛେ ବୋଲି ଭାବି ନାଇଁ ପାରବାର୍ କେ। ସମ୍ଭବ ଏନ୍ତା ହିସାବରେ ଠିଆ ହେଇଛେ ଯେ ତମେ ଦେଖିଲେ ସରପଞ୍ଚରେ ଠିଆ ହେଇଛେ କାଁ ବଲବ। ତାରପରେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିକି ଚାରିକର୍ମ କରିନେସନ୍। ଘରକେ ଆସିଥିବାର ଅତିଥି ମାନେ ଇ ଚାରିକର୍ମକେ ଦେଖୁଥିସନ୍। ଆମର୍ ଚଚେ ତ ଉପରୁ ତଲକେ ନାଇଁ ଆସୁଥାଇ। କାଁ ହେଲା ଯେ ବଏଲେ ଆମର୍ ଚଚେ ଟିକେ ଲାଜୁଆଟା। ରୋଜିକେ ଯେନ୍ତା ଭିଡିଓଟେ କରିଦେଲି, ଡରିକିରି ସିଧା ଉପରକେ ଛେଙ୍ଗ ଛାଙ୍ଗ ଛିଙ୍ଗ ଛାଙ୍ଗ ଛୁ। ସିଆଡ଼େ ଚାରିକର୍ମ ହେଉଥିଲା ବେଲକେ ଇମାନେ ଯେ ଇଆଡ଼େ ରାମଲୀଳା କରୁଥିସନ୍। ଯେନ୍ ମାନେ ବ୍ରତ ହେସନ୍, ବ୍ରତ ଆଗରୁ ଚାରିକର୍ମ କରାହେସି। ଚାରିକର୍ମରେ ଆର୍ ଥରେ ଜନ୍ମ ହେସନ୍, ତାଙ୍କର ନାହି କଟା ହେସି, ଭାତ ଖୁଆସନ୍, ଖଡ଼ି ଛୁଆଁବାର ସାଙ୍ଗେ ବହୁତ ଜିନିଷ ମାନେ କରସନ୍। ଇ ସବୁ ସଇଲା ପରେ ମୋର୍ ହାତେ ମୁଇଁ ନିଜେ ମେହେନ୍ଦି ଟିକେ ମାଖି ନେଇଛେ। କେନ୍ତା ହେଇଛେ ଯେ ଆପଣ ମାନେ କହେବେ। ଚାରିକର୍ମ ସଇଲା ପରେ ଇଟା ଉପରେ ଯେନ୍ ହୋମ କରା ହେଇଥିଲା, ସେ ଇଟାକେ ନେଇକି ରଖିନେସନ୍। ତାରପରେ ଆମେ ସଭେ ଯାକ ଖାଇନେସୁଁ। ଏକ୍ଚୁଆଲି ମୁଇଁ ଆପଣଙ୍କୁ ଗୁଟେ କଥାଟେ କହବାର୍ କେ ଭୁଲି ଯାଇଛେ। କାଣା ବଏଲେ ଇ ଚିତ୍ରଟା ସୌମ୍ୟ ନାଇଁ କାଟି, ସୌମ୍ୟର ବଡ଼ ବାପା କାଟିଛନ୍। ଆର୍ ଗୁଟେ ଭିଡିଓରେ ଭେଟ ପଡ଼ମା, କେନ୍ତା ହେଇଥିଲା ହଲ୍ଦି ଯେ। ଜୟ ଜଗନ୍ନାଥ।